ନିଶ୍ଚିତ ରୂପେ ଗର୍ବ କରିବି ଯେ ଏପ୍ରିଲ 1 ଗୋଟେ ଓଡ଼ିଆ ଦିବସ, ଯେଉଁଟାକି ଓଡ଼ିଆମାନଙ୍କର ସ୍ୱାଭିମାନ। ଏହି ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି। ଯେଉଁମାନେ ବଜାୟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି। ଆଉ ଏତିକି କହିବି, ଏଇ ଯେଉଁ ଉତ୍କଳ ଦିବସ ଆସୁଛି, ସେଇ ଦିନଟାକୁ ସମସ୍ତ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାର ତଥା ରାୟଗଡ଼ା ଜିଲ୍ଲାର ଭାଇ ଭଉଣୀ ସମସ୍ତେ ମିଶି ଓଡ଼ିଆକୁ କେମିତି ପ୍ରାଧାନ୍ୟ ଦେବେ, ଓଡ଼ିଆ ଉପରେ ଗୁରୁତ୍ୱ ଦେବେ, ଏହା ଉପରେ ଟିକେ ନିଶ୍ଚିନ୍ତ ସମସ୍ତେ ଚିନ୍ତା କରିବା ଉଚିତ ଆଉ ଦରକାର ଅଛି। ଏଥିଲାଗି ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଯେ ଉତ୍କଳ ଦିବସଟାକୁ ମହାସମାରୋହରେ ପାଳନ କରନ୍ତୁ, ସମସ୍ତେ ଏକତ୍ରିତ ହୋଇ ଭାଇଚାରା ଭଉଣୀଚାରା ସୃଷ୍ଟି କରନ୍ତୁ।